ଆସିବା ସମ୍ପୂର୍ଣ୍ଣ ଖବରକୁ। ସୁମିତଙ୍କ ବିରୋଧରେ ଏନବିଡବ୍ଲ୍ୟୁ ଜାରି ପାଇଁ ଏସଡିଜେଏମ୍ କୋର୍ଟଙ୍କ ଦ୍ୱାରସ୍ଥ ହେଲେ ତପସ୍ୱିନୀ। ଦ୍ୱାରସ୍ଥ ହେଇ ଭରଣ ପୋଷଣ ବିବାଦ ଅର୍ଥ ସୁମିତ ଦେଇନଥିବା ଅଭିଯୋଗ କରି ତପସ୍ୱିନୀଙ୍କ ଓକିଲ ଦାୟର କଲେ ପିଟିସନ।
ଜଣଙ୍କର ଖାଦ୍ୟ ମିଳୁନଥିଲା, ପର୍ସନ ପାଇଁ ଅମିୟ କବାଟ ହେଇପାରୁନାହାନ୍ତି।
ପ୍ରତି ମାସ 10ରୁ 17, 10 ତାରିଖରେ 17,000 ଟଙ୍କା ଦେବାକୁ ରାୟ ଶୁଣାଇଥିଲେ କୋର୍ଟ। ତେବେ କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନାର ଅଭିଯୋଗ କରି କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ବର୍ତ୍ତମାନ ତପସ୍ୱିନୀ।
କିଛି ବି ଲାଇଟ୍ ଅଛି, ସୁନ୍ଦର, ବାହାରକୁ ଯାଇପାରୁନାହାନ୍ତି।
19ରେ ହେବ ମାମଲାର ଶୁଣାଣି। ଯଦି ଆମେ ଦେଖିବା, ବହୁ ଦିନର ଏହି ପାରିବାରିକ ବିବାଦୀୟ ମାମଲା।
ଦୂରର ରାସ୍ତା ରେଲୱେ ଷ୍ଟେସନ ଯାଉନାହାନ୍ତି, ତାଙ୍କେ ଆସିକି କରୁଛନ୍ତି, ଗାଧୋଇବା ଟଏଲେଟ୍ କାମ କରୁଛନ୍ତି, ଭିକ୍ଟିମ୍ କାର୍ଡ଼
10 ତାରିଖରେ କୋର୍ଟଙ୍କ ପକ୍ଷରୁ କୁହାଯାଇଥିଲା 10 ତାରିଖରେ ସୁମିତ ମାସିକ ଭରଣ ପୋଷଣ ପାଇଁ ତପସ୍ୱିନୀଙ୍କୁ 10,000 ଟଙ୍କା ଦେବେ। ହେଲେ ବର୍ତ୍ତମାନ ତପସ୍ୱିନୀ ଅଭିଯୋଗ କରିଛନ୍ତି, ଏସଡିଜେଏମ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି କି ସୁମିତ ବର୍ତ୍ତମାନ ତାଙ୍କୁ ପଇସା ଦେଇନାହାନ୍ତି। ସୁମିତଙ୍କ ବିରୋଧରେ ଏନବିଡବ୍ଲ୍ୟୁ ଜାରି ପାଇଁ ଏସଡିଜେଏମ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ତପସ୍ୱିନୀ। ଭରଣ ପୋଷଣ ପାଇଁ ସୁମିତ ଦେଇନଥିବାର ଅଭିଯୋଗ କରି ତପସ୍ୱିନୀଙ୍କ ଓକିଲ ଏହି ପିଟିସନ ଦାୟର କରିଛନ୍ତି। ପ୍ରତି ମାସ 10 ତାରିଖରେ 17,000 ଟଙ୍କା ଦେବାକୁ ରାୟ ଶୁଣାଇଥିଲେ ମାନ୍ୟବର କୋର୍ଟ। ତେବେ କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରାଯାଇଛି, ଏହି ଅଭିଯୋଗ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବର୍ତ୍ତମାନ ତପସ୍ୱିନୀଙ୍କ ଓକିଲ। 19ରେ ଏହି ମାମଲାର ଶୁଣାଣି ହେବ। ଆଗରୁ ମଧ୍ୟ ଆମେ ଏହି ପାରିବାରିକ ବିବାଦ ମାମଲାରେ ଦେଖିଥିଲେ, ଯେତେବେଳେ ତପସ୍ୱିନୀଙ୍କୁ ଜିଲ୍ଲା ଦୌରା ଜଜ୍ କୋର୍ଟ ଅନୁମତି ପ୍ରଦାନ କରିଥିଲେ କି ସେ ସୁମିତଙ୍କ ଘରେ ରହିପାରିବେ, ସେତେବେଳେ ମଧ୍ୟ ବିବାଦ ଉପୁଜିଥିଲା। ବର୍ତ୍ତମାନ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଯାଇଛନ୍ତି ଅଧିକ ଅପଡେଟ୍ ପାଇଁ ରାଧାଶ୍ୟାମ, ଆମ ପ୍ରତିନିଧି। ରାଧାଶ୍ୟାମ, ଯଦି ଦେଖିବା 10 ତାରିଖରେ ସୁମିତକୁ କୁହାଯାଇଥିଲା କି ତପସ୍ୱିନୀଙ୍କୁ ତାଙ୍କର ମାସିକ ଭରଣ ପୋଷଣ ପାଇଁ 17,000 ଟଙ୍କା ଦେବେ, ତାହା ତପସ୍ୱିନୀଙ୍କ ବାପା ବି ଯେତେବେଳେ ଆମେ ପ୍ରତିକ୍ରିୟା ନେଉଥିଲେ ସେତେବେଳେ ବି ସେ ସ୍ୱୀକାର କରିଥିଲେ ଓ ସୁମିତ ମଧ୍ୟ ସ୍ୱୀକାର କରିଥିଲେ। ବର୍ତ୍ତମାନ କାହିଁକି କୋର୍ଟଙ୍କ ଏହି ରାୟକୁ ଅବମାନନା?
ବାସ୍ତବ ଦେଖନ୍ତୁ, ଆମେ ସୁମିତଙ୍କ ଆଡଭୋକେଟଙ୍କ ସହିତ ଯାହା ଆଲୋଚନା କରୁଥିଲୁ, ଯେହେତୁ ମାନ୍ୟବର କୋର୍ଟ ଗତ 4 ତାରିଖ ଦିନ ଏହି ରାୟ ପ୍ରକାଶ କରିଛନ୍ତି, ତ କୋର୍ଟଙ୍କ ରାୟରେ ରହିଥିଲା ଯେ ମାସିକ 17,000 ଟଙ୍କା ସୁମିତ ତପସ୍ୱିନୀଙ୍କୁ ଦେବେ, 10 ତାରିଖ ପୂର୍ବରୁ ପ୍ରଦାନ କରିବେ। ତ ସୁମିତଙ୍କ ଆଡଭୋକେଟଙ୍କ କହିବା କଥା ହେଲା ଯେ 4 ତାରିଖ ଦିନ ଅର୍ଡର ଆସିଛି କି ମାସେ ପୁରିନି, ତ ଏଥିଲାଗି ସେମାନେ ଟଙ୍କା ପଇଠ କରିବେନି। 10 ତାରିଖ ପୂର୍ବରୁ ମାତ୍ର 7 ଦିନ, 6 ଦିନରୁ 7 ଦିନ ରହୁଛି, ତ ଯେତେବେଳେ ମାସେ ପୁରିବ, ମାସେ ପୁରିବା ପରେ 10 ତାରିଖ ପୂର୍ବରୁ ସେ ଟଙ୍କା ପଇଠ କରିବେ କହିକି କହିଛନ୍ତି। ଅନ୍ୟପଟେ ସୁମିତଙ୍କ ଆଡଭୋକେଟ ମଧ୍ୟ ଗତକାଲି ଆମେ ଜାଣିଛେ ଯେ ହାଇକୋର୍ଟଙ୍କ ଦ୍ୱାରା ଦେଇଛନ୍ତି, ଜିଲ୍ଲା କୋର୍ଟ ଯୋଉ ରାୟ ପ୍ରକାଶ କରିଛନ୍ତି, ଏ ଯୋଉ ମାସିକ 17,000 ଟଙ୍କା ପ୍ରଦାନ କରିବା, ତା ସହିତ ତପସ୍ୱିନୀ ଘରେ ରହିବା ଘଟଣାକୁ ନେଇକି ହାଇକୋର୍ଟଙ୍କ ମଧ୍ୟ ଦ୍ୱାରସ୍ଥ ହେଇଛନ୍ତି। ହାଇକୋର୍ଟଙ୍କ ମଧ୍ୟ କୌଣସି ନିର୍ଦ୍ଦେଶ ଅର୍ଡର ଆସିପାରେ, କୋର୍ଟଙ୍କ ଅର୍ଡରକୁ ଯେହେତୁ ଚ୍ୟାଲେଞ୍ଜ କରିକି ଯାଇଛନ୍ତି, ତ ସେଥିଲାଗି ଏମାନେ ଟଙ୍କା ପଇଠ କରିନଥିବା କଥା କହୁଛନ୍ତି। ସେପଟେ କୋର୍ଟଙ୍କ ନିୟମର ଅବମାନନା କରାଯାଇଥିବା ଦର୍ଶାଇକି ତପସ୍ୱିନୀଙ୍କ ଆଡଭୋକେଟ ମଧ୍ୟ କୋର୍ଟଙ୍କ ଦ୍ୱାରସ୍ଥ ହେଇଛନ୍ତି। କୋର୍ଟଙ୍କ ନିୟମର ଉଲ୍ଲଂଘନ କରାଯାଇଛି, 10 ତାରିଖ ପୂର୍ବରୁ ତାଙ୍କୁ 17,000 ଟଙ୍କା ପଇଠ କରାଯାଇନି କହିକି ସେ ଏସଡିଏମଙ୍କ ନିକଟରେ ମଧ୍ୟ ମାମଲା ରୁଜୁ କରିଛନ୍ତି। ତ ଅନୁମାନ କରାଯାଉଛି ପୁଣି ଥରେ ବିଚାର ହବ।
ରାଧାଶ୍ୟାମ, ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେହେତୁ ସୁମିତଙ୍କ ଓକିଲ ଏହା ଦର୍ଶାଉଛନ୍ତି କି ମାନ୍ୟବର କୋର୍ଟ ଯେଉଁ ଅଛନ୍ତି ସେ 4 ତାରିଖରେ କହିଥିଲେ, ସେଥିପାଇଁ ବର୍ତ୍ତମାନ ଏଇ ମାସରେ ନୁହେଁ ଆସନ୍ତା ମାସ ଯେଉଁ ଅଛି ସେଇ ମାସରେ ଦିଆହେବ। ହେଲେ କୋର୍ଟ କହିଥିଲେ କି ଏଇ ମାସରେ ଦିଆହେବନି, ଆସନ୍ତା ମାସରେ ଦିଆହେବ। କୋର୍ଟ ଯେହେତୁ ରାୟ ଶୁଣେଇଲେନି, ନିହାତି ଭାବରେ ଏଇ ମାସରେ ତପସ୍ୱିନୀଙ୍କ ଭରଣ ପୋଷଣ ପାଇଁ କୋଉଠୁ ଆଣିବେ?
ବାସ୍ତବରେ କୋର୍ଟ ତ ରାୟ ପ୍ରଦାନ କରୁଛନ୍ତି, କିନ୍ତୁ କୋର୍ଟଙ୍କ ରାୟକୁ ବୁଝାମଣାରେ ଭୁଲ ଅର୍ଥ ବାହାର କରାଯାଉଛି ଅନେକ ସମୟରେ। ଯେତେବେଳେ ତପସ୍ୱିନୀ ମଧ୍ୟ ଘରେ ଯାଇକି ରହିଲେ, ସେଇ ସମୟରେ ମଧ୍ୟ ସୁମିତଙ୍କ ଆଡଭୋକେଟ କହିଥିଲେ ଯେ କୋର୍ଟ କୌଣସି ପ୍ରକାର ସ୍ପଷ୍ଟ ନିର୍ଦ୍ଦେଶନାମା ଦେଇନାହାନ୍ତି ଯେ ସେଇ ଘରେ ଯାଇକି ରହିବେ। ଯଦିଓ ମେଟ୍ରୋମୋନିଆଲ ଘର ରହିଛି ସେଇଟା, କିନ୍ତୁ ସେଇ ଘରେ ରହିବାର ତାଙ୍କର ଅଧିକାର ଥାଇପାରେ, କିନ୍ତୁ ସେ ଘରେ ଯେହେତୁ ଜଣେ ବାହାରେ ରହିଛନ୍ତି, ସେ ଘରେ ଯେତେବେଳେ ପୂର୍ବରୁ ତାଙ୍କ ନାଁରେ ଡୋମେଷ୍ଟିକ ଭାଓଲେନ୍ସରେ କେସ୍ ରହିଛି, ସେ ଘରେ ରହିବା ଲାଗି ନିର୍ଦ୍ଦେଶ ଦେଇନାହାନ୍ତି। ତ କୋଉଠି ନା କୋଉଠି କୋର୍ଟଙ୍କ ଆଦେଶକୁ ଭୁଲ ଅର୍ଥ ବାହାର କରିକି ଏଭଳି ଯୋଉ ଉଭୟ ଓକିଲଙ୍କ ଭିତରେ ଛକାପଞ୍ଝା ଲାଗି ରହିଛି, ଯାହାଫଳରେ ଘଟଣା ଦିନକୁ ଦିନ ଗୋଟେ ପ୍ରକାର ଭିନ୍ନ ମୋଡ ଆଡକୁ ଗତି କରୁଛି। ଆଉ ଉଭୟ ପକ୍ଷରୁ ଆମେ ପ୍ରଥମରୁ ଦେଖି ଆସୁଛୁ, ଉଭୟ ପକ୍ଷରୁ କୋର୍ଟଙ୍କ ନିର୍ଦ୍ଦେଶନାମାକୁ କୋଉଠି ନା କୋଉଠି ଗ୍ରହଣ କରାଯାଉନି। ଏସଡିଏମଙ୍କ ରାୟକୁ ଚ୍ୟାଲେଞ୍ଜ କରିକି ଜିଲ୍ଲା କୋର୍ଟକୁ ଯାଉଛନ୍ତି, ଜିଲ୍ଲା କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରିକି ହାଇକୋର୍ଟକୁ ଯାଉଛନ୍ତି, ପରବର୍ତ୍ତୀ ସମୟରେ ହାଇକୋର୍ଟଙ୍କ ରାୟକୁ ମଧ୍ୟ ସନ୍ତୋଷ ନ ହୋଇକି ମଧ୍ୟ ସୁପ୍ରିମକୋର୍ଟକୁ ଯାଇପାରନ୍ତି। ତ କୋର୍ଟଙ୍କ ରାୟକୁ ଇଏ ଗ୍ରହଣ କରୁନାହାନ୍ତି ଉଭୟ ପକ୍ଷ, ଯାହାଫଳରେ ଏ ଘଟଣା ଦିନକୁ ଦିନ ଭିନ୍ନ ମୋଡ ନେଉଛି। ଏବେ ଯଦିଓ ସୁମିତଙ୍କ ବିରୋଧରେ ପୁଣି ଥରେ ତପସ୍ୱିନୀ କୋର୍ଟକୁ ଯାଇଛନ୍ତି, ସବୁଠୁ ବଡ କଥା ହେଲା ଆମେ ଯାହା ସୁମିତଙ୍କ ଗତକାଲି ରାୟ ଦେଖୁଥିଲେ ଯେ ସୁମିତ ନିଜ ପ୍ରତିକ୍ରିୟା ରଖିଛନ୍ତି ଯେ ସେ ରିୟୁନିୟନ କଥା କହୁଛନ୍ତି, ପୁଣି ଥରେ ଆବଶ୍ୟକ ପଡ଼ିଲେ ଉଭୟଙ୍କ ସମ୍ପର୍କ ଏକତା ହେଇପାରେ କହିକି କହୁଛନ୍ତି। ଏହି ସମୟରେ ତପସ୍ୱିନୀ ତାଙ୍କର ଗିରଫଦାରୀ ଦାବି ନେଇକି ଯୋଉ କମ୍ପନସେସନ ପାଇଁ ଯୋଉ କହିଥିଲେ କୋର୍ଟ ତାଙ୍କୁ ଭରଣ ପୋଷଣ ପାଇଁ 17,000 ଟଙ୍କା ପ୍ରଦାନ ଦାବି ନେଇକରି କୋର୍ଟକୁ ଯାଉଛନ୍ତି। ତ ସମ୍ପର୍କ କୋଉଠି ନା କୋଉଠି ଯୋଡି ହେବାକୁ ପ୍ରୟାସ।
ରାଧାଶ୍ୟାମ, ଗୋଟେ ପ୍ରଶ୍ନ ମୋର ଏଇଠି, ଆପଣ ଯୋଉ କଥା କହୁଛନ୍ତି, ଗତକାଲିର ଯେତେବେଳେ ପ୍ରତିକ୍ରିୟା ଆସିଥିଲା ସୁମିତଙ୍କ, ସେତେବେଳେ ଆମେ ମଧ୍ୟ ତାଙ୍କ ପ୍ରତିକ୍ରିୟା ଶୁଣିଥିଲୁ। ସେ ଯୋଉ ରିୟୁନିୟନର କଥା କହୁଛନ୍ତି ବାରମ୍ବାର, ରିୟୁନିୟନ ରିୟୁନିୟନ, ହେଲେ ଏଇ ଯୋଉ ଯେତେବେଳେ କୋର୍ଟ, ମାନ୍ୟବର କୋର୍ଟ ଯେତେବେଳେ ତାଙ୍କୁ ଆଦେଶ ଦଉଛନ୍ତି କି ତାଙ୍କୁ ପ୍ରତି ମାସରେ ଭରଣ ପୋଷଣ ପାଇଁ ତପସ୍ୱିନୀଙ୍କୁ ଘରେ ରଖାଯାଉ, ହେଲେ ବାପ ପୁଅ ତ ମିଶିକି ତାକୁ ଅବମାନନା କରୁଛନ୍ତି କୋର୍ଟଙ୍କ ରାୟକୁ। ରିୟୁନିୟନ କୋଉଠୁ ହେବ? ଯେତେବେଳେ ଦି ଜଣଙ୍କର ସହମତି ହେବ ସେତେବେଳେ ରିୟୁନିୟନ ହେବ ନା?
ବାସ୍ତବରେ କୋର୍ଟଙ୍କ ରାୟକୁ ଗ୍ରହଣ କରିବାକୁ ନାରାଜ ସୁମିତ, ଯାହାକୁ ଆଧାର କରିକି ଏବେ ହାଇକୋର୍ଟଙ୍କ ଦ୍ୱାରା ହେଇଛନ୍ତି। ଆପଣ ପୂର୍ବରୁ ଦେଖିଥିବେ ଯେତେବେଳେ ଏସଡିଜିଏମ୍ ମଧ୍ୟ ରାୟ ପ୍ରକାଶ କରିଥିଲେ ଗତ 13 ତାରିଖ ଦିନ, ସେତେବେଳେ ମଧ୍ୟ କହିଥିଲେ ଯେ ତପସ୍ୱିନୀଙ୍କୁ ନେଇ ଭଡା ଘରେ ରଖିବେ, ତାଙ୍କର ଭରଣ ପୋଷଣ କଥା ବୁଝିବେ। ସେତେବେଳେ ମଧ୍ୟ ଏସଡିଜିଏମଙ୍କ ରାୟକୁ ଚ୍ୟାଲେଞ୍ଜ କରିକି ଜିଲ୍ଲା କୋର୍ଟକୁ ଯାଇଥିଲେ। ଏବେ ଜିଲ୍ଲା କୋର୍ଟ ଯେତେବେଳେ 17,000 ଟଙ୍କା ତାଙ୍କୁ ଭରଣ ପୋଷଣ ଲାଗି ପ୍ରଦାନ କରିବାକୁ କହିଛନ୍ତି, ସେଇ ସମୟରେ ମଧ୍ୟ ସେ ସନ୍ତୁଷ୍ଟ ନାହାନ୍ତି, ତାକୁ ଚ୍ୟାଲେଞ୍ଜ କରିକି ହାଇକୋର୍ଟକୁ ଯାଇଛନ୍ତି। ତ କୋଉଠି ନା କୋଉଠି ତପସ୍ୱିନୀଙ୍କୁ ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରିବାକୁ ଚାହୁଁନାହାନ୍ତି ସୁମିତ, ଏଥିଲାଗି କୋର୍ଟଙ୍କ ନିର୍ଦ୍ଦେଶନାମାର ଚ୍ୟାଲେଞ୍ଜ କରିକି ଉପର କୋର୍ଟକୁ ଯିବାକୁ ନିଷ୍ପତ୍ତି ନେଉଛନ୍ତି। ତ ଏ କ୍ଷେତ୍ରରେ ଉଭୟଙ୍କର ଯୋଉ ସହମତି କେତେ ଦୂର ରହିବ, ଉଭୟଙ୍କ ଭିତରେ ଯୋଉ ଆପୋଷ ବୁଝାମଣା କୁ ଠିକ କରିକି ପୁଣି ଥରେ ନିଜର ସଂସାର ଗଢିବାରେ ଏ ନିଷ୍ପତ୍ତି କେତେ ଦୂର ଠିକ ରହିବ, ଏ ତ ଆମେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କାହିଁକିନା ସୁମିତ ମଧ୍ୟ କହୁଛନ୍ତି ଆବଶ୍ୟକ ପଡ଼ିଲେ ରିୟୁନିୟନ ହେଇପାରେ। ତ କୋଉଠି ରିୟୁନିୟନ ହବ ଏ ତ ସମ୍ପୂର୍ଣ୍ଣ ଭାବେ ଜଣା ପଡୁନି। କାହିଁକିନା ଆପଣ ଦେଖିଥିବେ ତପସ୍ୱିନୀ ମଧ୍ୟ ପୂର୍ବରୁ ବାରମ୍ବାର କହି ଆସୁଥିଲେ ଯେ ସିଏ ନିଜର ସ୍ୱାମୀଙ୍କ ସହିତ ରହିବାକୁ ଚାହୁଁଛନ୍ତି, ସ୍ୱାମୀଙ୍କ ଘରେ ରହିବାକୁ ଚାହୁଁଛନ୍ତି। ସିଏ ମଧ୍ୟ ସମାନ ଚ୍ୟାଲେଞ୍ଜ କରିକି ଏବେ କୋର୍ଟକୁ ଗଲେଣି ସ୍ୱାମୀଙ୍କ ଗିରଫ ଦାବି କରିକି। ତ ଇଏ ଉଭୟଙ୍କ ଭିତରେ ଖାଲି ଅନୁମାନ କରାଯାଇପାରେ ଯେ ପ୍ରେମ ସମ୍ପର୍କକୁ ନେଇ ଛଳନା କରାଯାଉଛି, ନିଜ ନିଜ ଜିଦ୍ରେ ଉଭୟ ଅଟଳ ରହିଛନ୍ତି। ଏପଟେ ବି ଆମେ ଦେଖିବା ଯଦି ଫ୍ୟାମିଲି କୋର୍ଟରେ ମଧ୍ୟ ମାମଲା ରହିଛି, ଫ୍ୟାମିଲି କୋର୍ଟର ବିଚାର ବିମର୍ଶ ମଧ୍ୟ ଆଗକୁ ହେବ। ତ ଇଏ ଗୋଟେ ଛଳନାକୁ ନେଇକିରି ଯୋଉ ଅପ୍ରୀତିକର ପରିସ୍ଥିତି ଘଟୁଛି ଦିନକୁ ଦିନ, ଇଏ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରିକି ଉପର କୋର୍ଟକୁ ଯିବାକୁ ଯୋଉ ପ୍ରୟାସ କରାଯାଉଛି, ଏ ଘଟଣା ଦିନକୁ ଦିନ ନୂଆ ନୂଆ ମୋଡ ନେଉଥିବା ନଜରକୁ ଆସୁଛି।
ନିହାତି ଭାବରେ ରାଧାଶ୍ୟାମ, ଯେଭଳି ଭାବରେ ଆପଣ କହୁଛନ୍ତି ମାନ୍ୟବର କୋର୍ଟଙ୍କ ଆଦେଶକୁ ମଧ୍ୟ ଏମାନେ ଅବମାନନା କରୁଛନ୍ତି, ଯାହା ସମ୍ପୂର୍ଣ୍ଣ ଭାବରେ ଜଣାପଡୁଛି କି ତାଙ୍କର ସହମତି କିଛି ନାହିଁ, ହେଲେ କୋର୍ଟଙ୍କ ଆଦେଶ ରହିଛି, ସେଥିପାଇଁ ଏମାନେ ବାଧ୍ୟତାରେ ଏସବୁ ଜିନିଷ କରୁଛନ୍ତି। ଆପଣଙ୍କର ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।